ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଅଯୋଧ୍ୟା ରାୟ ପୁନର୍ବିଚାର ପାଇଁ ପିଟିସନ ଦାଖଲ କରିବ ମୁସଲିମ ଲ ବୋର୍ଡ। ରେଳବାଇ ଚାକିରି ପାଇଁ ବିଜ୍ଞପ୍ତି ଜାରି। ସୀମାରେ ପାକିସ୍ତାନର ଆଇଇଡି ବିସ୍ଫୋରଣ। ମହାରାଷ୍ଟ୍ରରେ ଚାଷୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ସହାୟ ଯୋଜନାରେ କରାଯିବ ଭିକ୍ଷୁକଙ୍କ ଥଇଥାନ। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଏବଂ ଏସିୟ ଯୁବ ବକ୍ସିଂରେ ଭାରତୀୟ ମହିଳାଙ୍କୁ ୫ଟି ସ୍ୱର୍ଣ୍ଣ ଏବଂ ପୁରୁଷଙ୍କୁ ମିଳିଲା ୨ଟି ରୌପ୍ୟ ପଦକ। ଏଥର ବିସ୍ତୃତ ସମାଚାର। ଅଯୋଧ୍ୟା ରାୟ ପୁନର୍ବିଚାର ପାଇଁ ପିଟିସନ ଦାଖଲ କରିବ ମୁସଲିମ ଲ ବୋର୍ଡ। All India Muslim Personal Law Board ପକ୍ଷରୁ ଅଯୋଧ୍ୟା ବିବାଦ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର ପାଇଁ ପିଟିସନ ଦାଖଲ କରାଯିବ। ସୁପ୍ରିମକୋର୍ଟ ରାୟ ଦେଇଥିଲେ, ମୁସଲିମ ପକ୍ଷକୁ ମସଜିଦ ନିର୍ମାଣ ପାଇଁ 5 ଏକର ଜାଗା ଯୋଗାଇ ଦିଆଯିବ। କିନ୍ତୁ ମୁସଲିମ ଲ ବୋର୍ଡ ଏହି ବିକଳ୍ପ ଜାଗାକୁ ଗ୍ରହଣ କରିବ ନାହିଁ ବୋଲି କହିଛି। ଲକ୍ଷ୍ନୌର ମମତାଜ ପିଜି କଲେଜର ମୁସଲିମ ଲ ବୋର୍ଡ ଅଧ୍ୟକ୍ଷ ମୌଲାନା ସୈୟଦ ରାବେ ହସନ ନକଭିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବୋର୍ଡ ସଚିବ ଆଡଭୋକେଟ ଜଫରିୟାବ ଜିଲାନୀ କହିଛନ୍ତି, ଆମକୁ ସେହି ଜାଗା ଦରକାର ଯାହା ପାଇଁ ଆମେ ଲଢ଼ିଥିଲୁ। ମସଜିଦ ପାଇଁ କୌଣସି ଦ୍ୱିତୀୟ ଜାଗା ନେବୁ ନାହିଁ। ସେ ମଧ୍ୟ କହିଛନ୍ତି, ସେଠାରେ ନମାଜ ପାଠ କରାଯାଉଥିଲା ବୋଲି ସୁପ୍ରିମକୋର୍ଟ ମାନିଛନ୍ତି। ଉକ୍ତ ସ୍ଥାନ ଭଗବାନ ରାମଙ୍କ ଜନ୍ମସ୍ଥାନ ବୋଲି କୌଣସି ପ୍ରମାଣ ମିଳିନାହିଁ। ମସଜିଦର ଜାଗା ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ରେଳବାଇ ଚାକିରି ପାଇଁ ବିଜ୍ଞପ୍ତି ଜାରି। ଭାରତୀୟ ରେଳବାଇରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଭଲ ଖବର। ରେଲୱେ ଆରଆରବି ଜରିଆରେ 2029ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ 2019 ଡିସେମ୍ବର 8 ରହିଥିବା ବେଳେ ଏଥିପାଇଁ ଦଶମ ଓ ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ହେବା ଆବଶ୍ୟକ। ସର୍ବାଧିକ ବୟସ ସୀମାରୁ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଓ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷର ଛାଡ଼ ରହିବ। ଆବେଦନର ମୂଲ୍ୟ 100 ଟଙ୍କା ରହିଛି। ଆଗ୍ରହୀ ପ୍ରାର୍ଥୀମାନେ rrcjaipur.inକୁ ଯାଇ ଆବେଦନ କରିପାରିବେ। ସୀମାରେ ପାକିସ୍ତାନର ଆଇଇଡି ବିସ୍ଫୋରଣ। ଜାମ୍ମୁ କାଶ୍ମୀରର ପଲାମ୍ବାଲା ସେକ୍ଟର ଅନ୍ତର୍ଗତ ସୀମାନ୍ତରେ ପାକିସ୍ତାନର ଅସଲ ଖଳ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ଏଲଓସି ନିକଟରେ ପାକିସ୍ତାନ ବିଛାଇଥିବା ଆଇଇଡି ବିସ୍ଫୋରଣ ଘଟି ଜଣେ ଯବାନ ଶହୀଦ ହୋଇଥିବା ବେଳେ ତିନି ଜଣ ଯବାନ ଗୁରୁତର ହୋଇଛନ୍ତି। ଗତ ରବିବାର ଅପରାହ୍ନ 4ଟାରେ ଭାରତୀୟ ସେନାର ଏକ ଗାଡ଼ି ନିୟନ୍ତ୍ରଣ ରେଖା ନିକଟରେ ଯାଉଥିବା ବେଳେ ଏହି ଆଇଇଡି ବିସ୍ଫୋରଣ ଘଟିଥିଲା। ଆହତ ଯବାନମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ ଚାଷୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେବା ପରେ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯିବା ପାଇଁ ଘୋଷଣା କରିଛନ୍ତି। ପୂର୍ବରୁ ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ନଭେମ୍ବର 2 ତାରିଖରେ ପ୍ରବଳ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତିକୁ ଆଖିରେ ରଖି ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଭାବେ 10,000 କୋଟି ଟଙ୍କା ମଞ୍ଜୁର କରିଥିଲେ। ପରେ ରାଷ୍ଟ୍ରପତି ଶାସନ ଜାରି ପରେ ରାଜ୍ୟପାଳଙ୍କ ଘୋଷଣା ଅନୁଯାୟୀ ଚାଷୀଙ୍କୁ ଖରିଫ ଫସଲ ପାଇଁ 2 ହେକ୍ଟର ପର୍ଯ୍ୟନ୍ତ ସହାୟତା ମିଳିବ। ଚାଷୀମାନେ ହେକ୍ଟର ପିଛା 8000 ଟଙ୍କାର ଆର୍ଥିକ ସହାୟତା ପାଇବେ। ସେହିଭଳି ଉଦ୍ୟାନ ଫସଲ ନଷ୍ଟ ହୋଇଥିଲେ 2 ହେକ୍ଟର ପାଇଁ ସହାୟତା ମିଳିବ। ଏଥିପାଇଁ ହେକ୍ଟର ପିଛା 18,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ପିଲାଙ୍କର ପାଠପଢ଼ା ଫି ମଧ୍ୟ ଛାଡ଼ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ସହାୟ ଯୋଜନାରେ କରାଯିବ ଭିକ୍ଷୁକଙ୍କ ଥଇଥାନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଣୀତ ସହାୟ ଯୋଜନା ମାଧ୍ୟମରେ ଭିକ୍ଷୁକମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କୁ ମଧ୍ୟ ଭିକ୍ଷାବୃତ୍ତିରୁ ନିବୃତ୍ତ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର 1 କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟୟବରାଦ ପ୍ରସ୍ତାବ କରିଛନ୍ତି। ଏହି ସହାୟ ଯୋଜନା ମାଧ୍ୟମରେ କଟକରେ ମୋଟ 675 ଜଣ ଭିକାରୀ ଚିହ୍ନଟ କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରଦେଶରୁ ଭିକାରୀ ଆସି ବିଭିନ୍ନ ଟ୍ରାଫିକ୍ ଛକରେ ଭିକ୍ଷାବୃତ୍ତି କରିବା ଦ୍ୱାରା ବିଭିନ୍ନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସହରରେ ଭିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ପ୍ରଶିକ୍ଷଣ, ଆତ୍ମନିଯୁକ୍ତି ତଥା ପୁନର୍ବାସ ବ୍ୟବସ୍ଥା କରାଯିବା ସହିତ ଭିକ୍ଷୁକମାନଙ୍କ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ ଏବଂ ଯେଉଁ ଭିକ୍ଷୁକମାନେ ଅନ୍ୟ ରାଜ୍ୟରୁ ଆସିଥିବେ, ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ ସ୍ୱତନ୍ତ୍ର ଆଇନଗତ ବ୍ୟବସ୍ଥା କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ସଂସଦରେ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ସରକାର ଏନେଇ ଏକ ବିଲ୍ ଆଣିବାର ଯୋଜନା କରିଛନ୍ତି। ଏହି ବିଲ୍ ପାସ୍ ହେଲେ ଗଙ୍ଗାକୁ ପ୍ରଦୂଷଣ କରୁଥିବା ଲୋକମାନଙ୍କୁ 5 ବର୍ଷ ଜେଲ ଦଣ୍ଡ ଏବଂ 50 କୋଟି ଟଙ୍କାର ଜରିମାନାର ବ୍ୟବସ୍ଥା ରହିଥିବାର ସୂଚନା ମିଳିଛି। ଏବଂ ଏସିଆ ଯୁବ ବକ୍ସିଂରେ ଭାରତୀୟ ମହିଳାଙ୍କୁ ୫ଟି ସ୍ୱର୍ଣ୍ଣ ଓ ପୁରୁଷଙ୍କୁ ମିଳିଲା ୨ଟି ରୌପ୍ୟ ପଦକ। ଫାଇନାଲରେ ସ୍ଥାନ ପାଇଥିବା ଭାରତର 5 ଜଣ ମହିଳା ବକ୍ସର ଗତ ରବିବାର ଉଲାନବଟରରେ ଏସୀୟ ଯୁବ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିପରି ପୁରୁଷମାନେ ମଧ୍ୟ ୨ଟି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତ ମୋଟ 12ଟି ପଦକ ଜିତିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।